ମଣିପୁର ମୁଦ୍ଦା ସଂସଦରେ ମହାବିତର୍କ। ମଣିପୁର ହିଂସାକୁ ନେଇ କେନ୍ଦ୍ର ବିରୋଧରେ ଅନାସ୍ଥାକୁ ନେଇ ସଂସଦ ହୁଲସ୍ତୁଲ। ସଂସଦରେ ଚାଲିଛି ନନଷ୍ଟପ୍ ଆଲୋଚନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବିତର୍କ। ଅନାସ୍ଥା ପ୍ରସ୍ତାବ ଉପରେ ଭାଷଣ ଦେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଣିପୁର ପ୍ରସଙ୍ଗରେ କାହିଁକି 80 ଦିନ ଧରି ଚୁପ୍ ରହିଲେ ପ୍ରଧାନମନ୍ତ୍ରୀ? ଦେଶରେ ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ କାହିଁକି ଗଲେ ନାହିଁ? ଶାନ୍ତି ସ୍ଥାପନା ପାଇଁ କାହିଁକି ପ୍ରଧାନମନ୍ତ୍ରୀ ପ୍ରୟାସ କଲେ ନାହିଁ ବୋଲି ସଂସଦରେ ଯୁକ୍ତି ରଖିଛନ୍ତି କଂଗ୍ରେସ ସାଂସଦ। ମଣିପୁରରେ ଡବଲ ଇଞ୍ଜିନ୍ ଫେଲ୍ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଣିପୁରବାସୀଙ୍କୁ ଶାନ୍ତି ପାଇଁ ଅପିଲ ନ କରାଯିବା ଚିନ୍ତାର ବିଷୟ। ହିଂସାରେ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇ ନାହାନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ବିଜେପି ପାଇଁ ମଣିପୁରରେ ଆଜି ନିଆଁ ଜଳୁଛି। କାହିଁକି ମଣିପୁର ସିଏମକୁ ହଟାଯାଇ ନାହିଁ ବୋଲି ଲୋକସଭାରେ ପ୍ରଶ୍ନ କରିଛି କଂଗ୍ରେସ। ଭାବମୂର୍ତ୍ତି ବଞ୍ଚାଇବାକୁ କେନ୍ଦ୍ର ଚେଷ୍ଟା କରୁଛି। ଇଣ୍ଡିଆ ଟିମ୍ ମଣିପୁର ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ମଣିପୁର ସରକାର ବଞ୍ଚାଇବାକୁ ଯାଇ ପ୍ରଧାନମନ୍ତ୍ରୀ ଚୁପ୍ ବୋଲି କଂଗ୍ରେସ ବିତର୍କ କରିଛି।
मणिपुर को एक संदेश जाए कि इस दुख की घड़ी में पूरा सदन मणिपुर के साथ है, हम मणिपुर में शांति चाहते हैं। ये हमारी अपेक्षा थी, ये हमारी अपेक्षा थी, लेकिन अफसोस की बात है कि ऐसा नहीं हुआ। प्रधानमंत्री महोदय ने एक मौन व्रत लिया।
आज का जो अविश्वास प्रस्ताव लाए हैं कांग्रेस पार्टी, मैं ये मानता हूं कि कांग्रेस पार्टी और विपक्ष के जो लोग हैं वो खुद ही बाद में पछताएंगे that this no confidence motion is brought in a wrong timing and a very, very in a wrong manner.
Samajwadi party ତରଫରୁ ସାଂସଦ ଡିମ୍ପଲ ଯାଦବ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥିବା ସହ ବିଜେପିକୁ ଅହଙ୍କାରୀ ବୋଲି କହିଛନ୍ତି। ମଣିପୁର ବିଷୟରେ କହିଲେ ବିଜେପି ନେତା ଅନ୍ୟ ରାଜ୍ୟ ବିଷୟରେ ଆଲୋଚନା କାହିଁକି ହେଉନି ବୋଲି ପ୍ରଶ୍ନ କରିଛନ୍ତି। ତାହେଲେ ୟୁପି, ମଧ୍ୟପ୍ରଦେଶ, ଗୁଜୁରାଟରେ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା ହେବା କଥା। ଏନସିଆରବି ରିପୋର୍ଟ ଅନୁସାରେ ୟୁପିରେ ପ୍ରତି 3 ଘଣ୍ଟାରେ ଜଣେ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ମଣିପୁରରେ ଭାଇରାଲ ହୋଇଥିବା ଭିଡିଓକୁ ସାରା ବିଶ୍ୱ ନିନ୍ଦା କରିଥିବା ବେଳେ ବିଜେପି ସରକାର ରାଜନୀତି କରୁଛି ବୋଲି ଡିମ୍ପଲ ଯାଦବ କହିଛନ୍ତି। ସରକାର ଚାହିଁଥିଲେ ମାତ୍ର 2 ଦିନରେ ହିଂସାକୁ ଅଟକାଯାଇ ପାରିଥାନ୍ତା, କିନ୍ତୁ ବିଜେପି ଏଠି ଶୋଇ ରହିଲା। ମଣିପୁର କଣ ଦେଶର ଅଂଶ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ଦେଶରେ ହିଂସା ରାଜନୀତି କରିବାରେ ବିଶ୍ୱାସ ରଖେ ବୋଲି ଡିମ୍ପଲ ସଂସଦରେ ବିତର୍କ କରିଛନ୍ତି।
मणिपुर की जो घटना हुई है सर, यह कोई मामूली घटना नहीं है। ये बहुत ही संवेदनशील घटना है और सर, सरकार का रवैया बहुत ही संवेदनहीन रहा है इस मामले को लेकर। सर, यह सरकार अहंकार में डूबी हुई सरकार है, दर्प, मद और दंभ में डूबी हुई सरकार है sir. It was a complete violation of human rights.
ଗତ 9 ବର୍ଷରେ ବିଜେପି 9ଟି ରାଜ୍ୟର ସରକାର ଭାଙ୍ଗିଛି। ବିଜେପିର ଅହଙ୍କାର ଚରମ ସ୍ତରରେ ବୋଲି ଏନସିପି ସାଂସଦ ସୁପ୍ରିୟା ସୁଲେ କହିଛନ୍ତି। ଜୁମଲା ପରେ ଜୁମଲା ଦେଇ ଲୋକଙ୍କୁ ବୋକା ବନାଇଛି ବିଜେପି। ବିଜେପି କେବଳ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଜାଣିଛି ବୋଲି ସୁପ୍ରିୟା ସୁଲେ କହିଛନ୍ତି। ଏବେ ସୁଦ୍ଧା ମଣିପୁର ହିଂସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। 5000 ଘର ପୋଡ଼ିଛି। ରିଲିଫ କ୍ୟାମ୍ପରେ 60,000 ଲୋକ ରହିଛନ୍ତି। 6500 ମାମଲା ରୁଜୁ ହୋଇଛି। କାହିଁକି ମଣିପୁର ମୁଖ୍ୟମନ୍ତ୍ରୀ ଶାନ୍ତି ପ୍ରତିଷ୍ଠା ପାଇଁ ଆବଶ୍ୟକ ପଦକ୍ଷେପ ନେଲେନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ସାଂସଦ। Bureau report, Nandighosh TV.